ନମସ୍କାର ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କ ରହିବେ। ଏହା ଛଡ଼ା ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ପାଳନ କଲେ ଆପଣ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 12 ଅକ୍ଟୋବର 2024, ଶନିବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ, ତିଥି ନବମୀ, ଶ୍ରବଣା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 45 ମିନିଟରୁ 12 ଘଣ୍ଟା 53 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି କୁମ୍ଭ ରାଶି ପାଇଁ କେମିତି ରହିବ। ଆଜି ଦିନଟି ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ଦେବାକୁ ଯାଉଛି। ସର୍ବପ୍ରଥମେ ଆସନ୍ତୁ କ୍ୟାରିୟର ଏବଂ ବ୍ୟବସାୟ ବିଷୟରେ ଆଲୋଚନା କରିବା। ଆଜି ଆପଣଙ୍କୁ କ୍ୟାରିୟର ବିଷୟରେ ଟିକେ ଯତ୍ନବାନ ହେବାକୁ ପଡ଼ିବ। କୌଣସି ବଡ଼ ପରିବର୍ତ୍ତନ କରିବା ଠାରୁ ଦୂରେଇ ରୁହନ୍ତୁ ଏବଂ ଯଦି ଆପଣ ଏକ ନୂତନ ପ୍ରକଳ୍ପ କିମ୍ବା ଯୋଜନା ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହାକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖନ୍ତୁ। ଏହା ଛଡ଼ା ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କିଛିଟା ଚ୍ୟାଲେଞ୍ଜ ମଧ୍ୟ ରହିପାରେ। ଆଉ ମଧ୍ୟ ଆପଣଙ୍କର ଜଣେ ସହକର୍ମୀ ହେତୁ ଆପଣଙ୍କୁ ଅନାବଶ୍ୟକ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। କର୍ମକ୍ଷେତ୍ରରେ କୌଣସି ପ୍ରକାର ବିବାଦ କିମ୍ବା ଭୁଲ ବୁଝାମଣା ମଧ୍ୟ ହୋଇପାରେ। ତେଣୁ କାର୍ଯ୍ୟ କରିବା ସମୟରେ ସତର୍କ ରୁହନ୍ତୁ ଏବଂ ଆପଣଙ୍କର ସହକର୍ମୀମାନଙ୍କ ସହିତ ଅଧିକ ଯୁକ୍ତିତର୍କରୁ ଆଜି ଦୂରେଇ ରୁହନ୍ତୁ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ଆଜି କୌଣସି ପ୍ରକାରର ବଡ଼ ବିପଦକୁ ଏଡ଼ାନ୍ତୁ। ବ୍ୟବସାୟରେ ନୂତନ ଯୋଜନା ଉପରେ କାମ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। କୌଣସି ଅଜ୍ଞାତ ବ୍ୟକ୍ତିଙ୍କ ସହିତ କୌଣସି ଡିଲ୍ କିମ୍ବା କାରବାର କରିବା ପୂର୍ବରୁ ମଧ୍ୟ ସବୁକିଛି ସ୍ପଷ୍ଟ କରନ୍ତୁ, ନଚେତ ଆପଣ ଆଜି ପ୍ରତାରିତ ହୋଇପାରନ୍ତି। କିନ୍ତୁ ଆଜି ଆପଣ ପୈତୃକ ସମ୍ପତ୍ତି କିମ୍ବା ବ୍ୟବସାୟରୁ କିଛି ଭଲ ଲାଭ ପାଇବାର ମଧ୍ୟ ସମ୍ଭାବନା ରହିଛି। ଚାକିରି କରୁଥିବା ବ୍ୟକ୍ତିମାନେ ନିଜ କାର୍ଯ୍ୟାଳୟରେ ଟିକେ ଅସହଜ ଅନୁଭବ କରିବେ। ଆପଣଙ୍କୁ ଆପଣଙ୍କର ବକ୍ତବ୍ୟ ଏବଂ ଆଚରଣକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ନଚେତ ଅନାବଶ୍ୟକ ବିବାଦ ଉପୁଜିପାରେ। ଏହା ଛଡ଼ା ଆପଣଙ୍କର ଜଣେ ସହକର୍ମୀ ଆଜି ଆପଣଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରିପାରନ୍ତି। ତେଣୁ ଏହି ବିଷୟରେ ଆପଣ ବିଶେଷ ସତର୍କ ରୁହନ୍ତୁ। ତଥାପି ଆପଣଙ୍କର କଠିନ ପରିଶ୍ରମ ଏବଂ ଧୈର୍ଯ୍ୟ ଆପଣଙ୍କୁ ଏହି ଚ୍ୟାଲେଞ୍ଜ ଗୁଡ଼ିକୁ ଦୂର କରିବାରେ ସାହାଯ୍ୟ କରିବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଦିନଟି ସକାରାତ୍ମକ ଏବଂ ନକାରାତ୍ମକ ଦିଗ ଗୁଡ଼ିକର ମିଶ୍ରଣ ହୋଇପାରେ। ପୈତୃକ ସମ୍ପତ୍ତିରୁ ଲାଭ ହେବାର ସମ୍ଭାବନା ରହିଛି, କିନ୍ତୁ ଆପଣଙ୍କର ଖର୍ଚ୍ଚ ମଧ୍ୟ ବଢ଼ିପାରେ। ଆଜି ଆପଣ କୌଣସି ପ୍ରକାର ଋଣ ନେବା କିମ୍ବା ଦେବା ଠାରୁ ଦୂରେଇ ରୁହନ୍ତୁ, ନଚେତ ଏହା ପରେ ଆପଣଙ୍କୁ ସମସ୍ୟା ସୃଷ୍ଟି କରିପାରେ। ଆର୍ଥିକ ପ୍ରସଙ୍ଗରେ ବୁଦ୍ଧିମାନ ହୁଅନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚରୁ ଆଜି ଦୂରେଇ ରୁହନ୍ତୁ। ଏହା ବ୍ୟତୀତ ଯଦି ଆପଣ ଆଜି ନିଜର ବ୍ୟବସାୟରେ ଏକ ବଡ଼ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ପ୍ରଥମେ ଏହି ବିଷୟରେ ଭଲ ଭାବରେ ଅନୁସନ୍ଧାନ କରନ୍ତୁ ଏବଂ ତାପରେ ହିଁ କୌଣସି ନିଷ୍ପତ୍ତି ନିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଦିନଟି ଟିକେ ଦୁର୍ବଳ ହେବ। କିଛି ପୁରୁଣା ଶାରୀରିକ ସମସ୍ୟା ପୁନର୍ବାର ହେବାର ସମ୍ଭାବନା ଅଛି, ତେଣୁ ନିଜର ବିଶେଷ ଯତ୍ନ ନିଅନ୍ତୁ। ଏହା ଛଡ଼ା ମାନସିକ ଚାପ ଏବଂ ଅସ୍ଥିରତା ଆପଣ ଅନୁଭବ କରିବେ, ତେଣୁ ଯୋଗ ଏବଂ ଧ୍ୟାନ ଭଳି କୌଶଳର ସାହାଯ୍ୟ ନିଅନ୍ତୁ। ବିଶେଷ କରି ଆଜି ଆପଣ ଗାଡ଼ି ଚଳାଇବା ସମୟରେ ମଧ୍ୟ ଅତିରିକ୍ତ ସତର୍କ ରୁହନ୍ତୁ, କାରଣ ଦୁର୍ଘଟଣାର ବହୁତ ସମ୍ଭାବନା ରହିଛି। ଯଦି ଆପଣ ନିଜ ସ୍ୱାସ୍ଥ୍ୟର ଠିକ ସମୟରେ ଯତ୍ନ ନେବେ, ତେବେ ଆଜି ଦିନଟି ସାଧାରଣ ଭାବରେ ଅତିକ୍ରମ କରିଯିବ। ପାରିବାରିକ ଜୀବନରେ ଆଜି ଉତ୍ତେଜନା ଦେଖାଦେଇପାରେ। ଏହା ଛଡ଼ା ପରିବାର ସଦସ୍ୟଙ୍କ ସହିତ ମତଭେଦ କିମ୍ବା ବିବାଦର ମଧ୍ୟ ସମ୍ଭାବନା ରହିଛି। ତେଣୁ ପ୍ରତ୍ୟେକ ବିବାଦରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଧୈର୍ଯ୍ୟର ସହିତ କାର୍ଯ୍ୟଗୁଡ଼ିକୁ ସମାପ୍ତ କରନ୍ତୁ। ସମାଜରେ ଆପଣ ଆଜି ସମ୍ମାନ ପାଇବେ ଏବଂ ଆପଣଙ୍କ ପିଲା ଆପଣଙ୍କ ଆଶା ଅନୁଯାୟୀ ମଧ୍ୟ କାର୍ଯ୍ୟ କରିବେ। ଏହା ଛଡ଼ା ଆଜି ନିକଟ ସମ୍ପର୍କୀୟଙ୍କ ଠାରୁ ସାହାଯ୍ୟ ପାଇବାର ସମ୍ଭାବନା ଅଧିକ ରହିଛି। ପ୍ରେମ ସମ୍ପର୍କରେ ଆଜି ଟିକେ ଚ୍ୟାଲେଞ୍ଜ ହୋଇପାରେ ଏବଂ ଆପଣଙ୍କର ସମ୍ପର୍କରେ କିଛି ମତଭେଦ ମଧ୍ୟ ହୋଇପାରେ, କିନ୍ତୁ ଏହାକୁ ଅଧିକ ଧ୍ୟାନ ଦେବା ପରିବର୍ତ୍ତେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେହିପରି ଦାମ୍ପତ୍ୟ ଜୀବନରେ ଆପଣ ଆଜି ଆପଣଙ୍କ ଜୀବନ ସାଥୀଙ୍କ ସହିତ କିଛି ରୋମାଣ୍ଟିକ ସମୟ ବିତାଇ ପାରିବେ।
କିନ୍ତୁ ଏହା କେବଳ ଅଳ୍ପ ସମୟ ପାଇଁ ରହିବ। ତେଣୁ ଆଜି ଆପଣ ଛୋଟ ବିଷୟ ଉପରେ ଧ୍ୟାନ ଦିଅନ୍ତୁ ନାହିଁ ଏବଂ ଏକ ସକାରାତ୍ମକ ପରିବେଶ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆଜି ଆପଣଙ୍କୁ ନିଜର କ୍ୟାରିୟର, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ପାରିବାରିକ ଜୀବନ ମଧ୍ୟରେ ସନ୍ତୁଳନ ବଜାୟ ରଖି ଚଳିବାକୁ ପଡ଼ିବ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ହେଉଛି, ଆଜି ଶନିଦେବ କିମ୍ବା ନବଗ୍ରହଙ୍କୁ ପୂଜା କରନ୍ତୁ ଏବଂ କୌଣସି ଜଣେ କନ୍ୟାକୁ କିଛି ଦାନ କରନ୍ତୁ, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ଓ ପାରିବାରିକ ଜୀବନ ପାଇଁ ବିଶେଷ ଲାଭଦାୟକ ହେବ। ତାହେଲେ ବନ୍ଧୁଗଣ, ଯଦି ଭିଡ଼ିଓଟି ପସନ୍ଦ ଲାଗିଲା ତେବେ ନିଶ୍ଚୟ କମେଣ୍ଟ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ ପାଇପାରିବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।